Cold, these brothers my guys. Know that they fly, know that they ride or die. I keep boys by my side, CJ Ike. Now I gotta ride or die.
Hello friends, welcome to our new vlog video.
ତ ସାଙ୍ଗମାନେ, ଆମେ ଏବେ ଚାନ୍ଦମଣି ବାରୁଣୀ ପଡ଼ିଆକୁ ଯାଉଛୁ। ରାସ୍ତାରେ ଲୋକଙ୍କ ଭିଡ଼ ଦେଖିପାରୁଥିବେ କିଭଳି ଭାବେ। ଆପଣମାନେ ତ ଚାନ୍ଦମଣି ସି ବିଚ୍ ଶୁଣିଥିବେ। ଏହି ଚାନ୍ଦମଣି ସି ବିଚ୍ଟି ବାଲିଆପାଳ ମାର୍କେଟରୁ 15 କିଲୋମିଟର ହେଇଥିଲା ବେଳେ ନୂଆଗାଁ ମାର୍କେଟ ପାଖରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଯଦି ପ୍ରପର୍ ଲୋକେସନ୍ଟି ଜାଣିପାରୁନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଦେଖି ନିଶ୍ଚିତ ଭାବରେ ଆସିପାରିବେ। ଆମେ ଏବେ ମେଳାକୁ ଯିବା ପୂର୍ବରୁ ଚାଲନ୍ତୁ ଚାନ୍ଦମଣି ସି ବିଚ୍ରୁ ଟିକେ ବୁଲି ଆସିବା। ସମୁଦ୍ରକୁ ଯିବା ରାସ୍ତାରେ ଦେଖୁଥିବେ ଲୋକଙ୍କର କିଭଳି ଭାବେ ଭିଡ଼ ଲାଗିଛି। ବିଚ୍କୁ ଯିବା ରାସ୍ତାରେ ଦେଖୁଥିବେ ଗୋଟେ ନାଳ ଭଳି ପାଣି ସ୍ରୋତ ରହିଛି, ଆଉ ଏହାର ଉପରେ ଯିବା ପାଇଁ ଗୋଟିଏ ସୁନ୍ଦର ଭାବରେ କାଠରେ ପୋଲ ନିର୍ମାଣ କରାଯାଇଛି। ତ ଫାଇନାଲି ଏବେ ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ଏହି ସମୁଦ୍ରଟି ଆମ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବଙ୍ଗୋପସାଗର ଅଟେ। କଥାରେ ଅଛି, ବାରୁଣୀ ସ୍ନାନରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ସମୁଦ୍ରରେ ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ଭିଡ଼ ଲାଗିଛି। ଏବେ ଚାଲନ୍ତୁ ମେଳାରେ କିଭଳି ଭାବେ ଦୋକାନ ବଜାର ସବୁ ବସିଛି ଦେଖିବା। ଦେଖନ୍ତୁ, ମେଳାରେ ବି କେତେ ଭିଡ଼ ରହିଛି। ଖାଲି ଏଇ ବର୍ଷ ନୁହେଁ, ସବୁ ବର୍ଷ ଭଳି ଏମିତି ଲୋକଙ୍କ ଭିଡ଼ ଲାଗିଥାଏ। ସାଙ୍ଗମାନେ, ଏହି ମେଳାରେ ଚଣା ବହୁତ ଫେମସ୍। ଆପଣମାନେ ଯଦି ଏହି ମେଳାକୁ ବୁଲିବା ପାଇଁ ଆସୁଛନ୍ତି, ତ ଚଣା ନିଶ୍ଚିତ ଭାବରେ ନିଅନ୍ତୁ ଆଉ ଆପଣମାନଙ୍କର ପିଲାଦିନର ସ୍ମୃତି ସବୁ ମନେ ପକାନ୍ତୁ। ସାଙ୍ଗମାନେ, ଏହି ମେଳାରେ ନାମ ସଂକୀର୍ତ୍ତନ ସହିତ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ। ତ ଆପଣମାନେ ଥରେ ନିଶ୍ଚିତ ଏହି ଜାଗାକୁ ଆସନ୍ତୁ ଆଉ ମେଳା ବୁଲିବା ସହ ଚାନ୍ଦମଣି ସି ବିଚ୍ ବୁଲିବାର ମଜା ନିଅନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଡଗରା ବାରୁଣୀ ପଡ଼ିଆରେ। ଡଗରା ବାରୁଣୀ ପଡ଼ିଆଟି ଚାନ୍ଦମଣି ବାରୁଣୀ ପଡ଼ିଆ ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ତ ସେଥିପାଇଁ ଆମେ ଭାବିଲୁ କି ପାଖରେ ଯଦି ସେଇଭଳି ଆଉ ଗୋଟେ ମେଳା ହେଉଛି, ଆପଣମାନଙ୍କୁ ନ ବୁଲେଇ କାହିଁକି ଫେରିଯିବୁ? ତ ସାଙ୍ଗମାନେ, ଦେଖୁଥିବେ ଦୁଇଟି ମେଳା ପାଖାପାଖି ହେଲେ ମଧ୍ୟ ଲୋକଙ୍କ ଭିଡ଼ କେଉଁଠି ବି କମ୍ ନାହିଁ। ଏଠି ବି ଠିକ୍ ସେଇଭଳି ଲୋକଙ୍କ ଭିଡ଼ ଓ ଠିକ୍ ସେଇଭଳି ବାରୁଣୀ ମେଳାର ଆୟୋଜନ କରାଯାଇଥାଏ। ତ ଆପଣମାନେ ଯଦି ଆସୁଛନ୍ତି ପାଖାପାଖି, ଏଇ ଦୁଇଟି ବାରୁଣୀ ମେଳା ନିଶ୍ଚିତ ବୁଲିକିରି ଯାଆନ୍ତୁ।
ତ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଘରକୁ ବାହାରିଲୁଣି। ତ ଆଉ ମେଳାଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନେ ଯଦି ମେଳାକୁ ବୁଲିବା ପାଇଁ ଆସୁଛନ୍ତି, ମେଳା ବୁଲିବା ସହିତ ଡଗରା ବିଚ୍ ମଜା ନେଇପାରିବେ। କେମିତି କ'ଣ ଲାଗୁଛି ଆଉ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ମୁଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବି ଆଉ ନୂଆ ନୂଆ ଜାଗାକୁ ବି ଯାଇକି ଆପଣମାନଙ୍କୁ।
ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। Bye bye.